ରଥଯାତ୍ରାକୁ ଆଉ ମାତ୍ର କିଛି ଦିନ ବାକି ଥିବା ବେଳେ ପିପିଲି ଚନ୍ଦୁଆ ନଗରରେ ଶ୍ରୀ ଶ୍ରୀ ପତିତପାବନ ଦେବଙ୍କ ପୀଠରେ ଏବେ ଦେଖିବାକୁ ମିଳିଛି ଉତ୍ସବମୁଖର ପରିବେଶ। ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଜୋରଦାର ଭାବେ ଚାଲିଛି। ପାରମ୍ପରିକ ରୀତିନୀତି ଅନୁସାରେ ଦକ୍ଷ ମହାରଣା ସେବକମାନେ ନିଷ୍ଠା ଓ ଭକ୍ତିର ସହ ରଥ ନିର୍ମାଣରେ ବ୍ୟସ୍ତ ରହିଛନ୍ତି। କାଠ କାଟିବାଠାରୁ ଆରମ୍ଭ କରି ଚକ, ଦଣ୍ଡା ଓ ଅନ୍ୟାନ୍ୟ ଅଂଶ ପ୍ରସ୍ତୁତି କାମ ଦ୍ରୁତଗତିରେ ଆଗେଇ ଚାଲିଛି। ଅନ୍ୟପଟେ ରଥ ନିର୍ମାଣ କାର୍ଯ୍ୟ ଦେଖିବା ପାଇଁ ପ୍ରତିଦିନ ବହୁ ସଂଖ୍ୟାରେ ଭକ୍ତ ଓ ସ୍ଥାନୀୟ ଲୋକଙ୍କ ସମାଗମ ହେଉଛି। ରଥଯାତ୍ରାକୁ ନେଇ ସମଗ୍ର ଅଞ୍ଚଳରେ ଏବେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ମହାପ୍ରଭୁଙ୍କ ରଥାରୂଢ଼ ଦର୍ଶନ ପାଇଁ ଭକ୍ତମାନେ ଅତ୍ୟନ୍ତ ଆଗ୍ରହର ସହ ଅପେକ୍ଷା କରି ରହିଛନ୍ତି।
ମୋ ନାଁ ରତ ମହାରଣା, ଆମର ପତିତପାବନ ରଥର ମୁଖ୍ୟ ମହାରଣା।
କ'ଣ କେମିତି ଠାକୁରଙ୍କର ରଥ କାମ ଚାଲିଛି? କେତେ ଦିନ ହବ ଚାଲିଲି?
ଆମର ଅକ୍ଷୟ ତୃତୀୟା ତ ଅନୁକୂଳ ହେଲା। ଅକ୍ଷୟ ଅନୁକୂଳ ହେଲା ଭିତରେ ରହିଲା। ଆମର ତ ପୁରୁଣା କାଠ ସବୁ ନୂଆ କିଛି କିଛି ଲାଗିକି ପୁରୁଣା କାଠ କାମ ହେଉଛି। ଆମର ରଥ ଦେବସ୍ନାନ ପୂର୍ଣ୍ଣିମା ବାସିଠୁ କାମ ଆରମ୍ଭ ହେଇଛି।
କ'ଣ କେତେ କାମ ଚାଲିଛି ସବୁ?
ହଁ, କାମ ଚକ ଯୋଡ଼ା ହେଇ ପଟା ବାଡ଼ିଆ ସିଷ୍ଟମ୍ ହେଲାଣି। ଆଜି ପଟା ବାଡ଼ିଆ ଚାଲିଲା, କାଲିଠୁ ଉପର ଚାଳ ଚାଲିବ।
କେତେ ଦିନ ଲାଗିବ ଆଉ?
ଆମକୁ 8 ଦିନ ଲାଗିବ କାମ। 16 ଫୁଟରୁ 16 ଫୁଟ ରଥ।
ଠାକୁରଙ୍କ କାମ କରିକି କେତେ ଖୁସି ଲାଗୁଛି?
ହଁ, ନିଶ୍ଚୟ ଠାକୁରଙ୍କ କାମ କରିବାଠୁ ମୋତେ ଭାରି ଖୁସି ଲାଗୁଛି। ଆମ ପିଲାମାନେ ବି ସବୁ ଖୁସି ଅଛନ୍ତି। ଆମେ 7 ଜଣ କାମ କରୁଛନ୍ତି, 7 ଜଣ ସବୁ ଖୁସିରେ କାମ କରୁଛୁ।
ପିପିଲିରୁ ସତ୍ୟନାରାୟଣ ସିଂଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।